ବଲିଉଡ ଆକ୍ଟର ରଶ୍ମିକା ମନ୍ଦାନା ସହିତ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଶନିବାର। ଏବେ ଆସିକି ସକାଳ ସମୟ 11ଟା ଏମିତି ହେଲାଣି, 11:30 ହେଲାଣି। ତ ଏବେ ଦୁଷ୍ଟୁ ସ୍କୁଲରୁ ମଧ୍ୟ ଆସିଲାଣି। ମୁଁ ଦୁଷ୍ଟୁ ଆସିଲା ପରେ ସ୍କୁଲରୁ ଏବେ ଭିଡ଼ିଓଟା ଆରମ୍ଭ କଲି। କହିଲି ଚାଲ, ଆଜି ଇଚ୍ଛା ନଥିଲା କରିବା ପାଇଁ। ଦେଖନ୍ତୁ, ଗାଧେଇକି ଆସିକି ମୁଁ ନାଇଟି ଚେଞ୍ଜ କରିନେଇଛି, କମ୍ଫର୍ଟେବଲ୍ ଏଇଥିରେ ପୁରା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଅଲରେଡ଼ି ମୁଁ ଭାତ କରିସାରିଲିଣି, ଡାଲି କରିସାରିଲିଣି, ତ ଛୁଙ୍କ ଦେବି। ଆଉ କ'ଣ, ବୋଇତାଳୁ ଫୁଲ କାଲି ଅଭି ନେଇକି ଆସିଥିଲେ ବହୁତ ସାରା। ତ କାଲି ଅଧା କରିଥିଲି, ଆଜି ଅଧା କରିବି। ତ ଆଜି ବୋଇତାଳୁ ଫୁଲର କିଛି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ହଁ, ଆହୁରି ଗୋଟେ କଥା ଅଛି, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଯେଉଁଟାକି ଦେଖିଲେ ଜାଣିପାରିବେ। ତ କହି ରଖିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ହଁ, ମୁଁ ଜଣେ ସେଲିବ୍ରିଟି ସହିତ ବି କଥା ହେଇଛି। I am very excited. ଆପଣମାନେ ବି ଦେଖିକି ଖୁସି ହେବେ କହିକି ଆଶା। ତ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ, ତ ଦେଖିଲେ ଜାଣିପାରିବେ ଆଗକୁ। ସ୍କିପ୍ ନ କରିକି ଯାଆନ୍ତୁନି, ସ୍କିପ୍। ମାନେ ଏଇଠି ଆମର ଡାଲି ହେଇସାରିଲା, ବଏଲ୍ ବି ଆସିଲାଣି, ଛୁଙ୍କ ଦେଇଦେଲି, ଭାତ ବି ହେଇସାରିଲା, ତାକୁ ଗାଳି ଦେଇଛି ଏମିତି। କ୍ଷୀର ବି ସିଝା ହେଇସାରିଲା। ଆଉ ଦେନ୍ ଆମର ଏଇଠି ଯେଉଁ ବୋଇତାଳୁ ଫୁଲର ନାଡ଼, ତାକୁ ଏବେ ଧୋଇକି ମୁଁ ଏଇଟାକୁ ମଧ୍ୟ ପିଠଉ ଭଜା କରିବି। ଆଉ ଆଜି ମନେ ହେଲା ସିମ୍ପଲ୍ ଖାଇବା, ପିଓର ସିମ୍ପଲ୍ ଖାଇବା। ତ ଏଇଠି ଡାଲି, ଆକ୍ଚୁଆଲି ଏଇଟା କହିବାକୁ ଗଲେ ଡାଲମା, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ବୋଇତାଳୁ ପଡ଼ିଛି ସବୁ। ଡାଲ ତ ନୁହଁ, ଡାଲମା। ଆଉ ଏଇଟା ବୋଇତାଳୁ, ଏଇଟା ବାଇଗଣ ଭଜା ହେବ। ଆଉ ଏଇଠି ଏବେ ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ଗୁଡ଼ାକୁ ତାର ଡେମ୍ଫ ବାହାର କରିକି ରଖିଦେଇଛି, ଡଷ୍ଟବିନ୍ରେ ପକେଇନି, ଆଉ ପକେଇବି। ତ ଏଇଟା ଏବେ ଧୋଇକି ଚାଲନ୍ତୁ ୟାର ପ୍ରୋସେସିଂ ଆରମ୍ଭ କରିବା। ଆପଣ ଆକୁ ଚାଉଳ ଚୁନାରେ କରନ୍ତି ପିଠଉ ଦେଇକି, ନା ଆପଣ ମାନେ ବେସନ ଦେଇକି କରନ୍ତି କହିବେ। ମୁଁ ଆକୁ ଆଜି ବେସନ ଦେଇକି କରିବି। ଆଉ ୟା ଭିତରେ ଷ୍ଟଫିଂ ହେବ କ'ଣ କହିଲେ, ଆଳୁର ଏଇଟା ମୁଁ ଷ୍ଟଫିଂ ଦେଇକି ଆମର ଏ ବୋଇତାଳୁ ଫୁଲଟା କରିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବେସନରେ କରୁଛି। କେବେ ଚାଉଳ ଚୁନାରେ କେବେ କେବେ କରେ, କେବେ ବେସନରେ କରେ। ତ ଆଜି ବେସନରେ କରିନେଉଛି। ତ ଏଇଥିରେ ଦେଖନ୍ତୁ, ଶୁଖିଲା ମସଲା ପକେଇଛି, ଲାଇକ୍ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଦେନ୍ ଆମର ଗରମ ମସଲା, ହଁ, କସ୍ତୁରୀ ମେଥି, ଏସବୁକୁ ନେଇକି ଭଲ ମିକ୍ସ କରିନେଲି। ତା ପୂର୍ବରୁ ଏବେ ଆଳୁର ଯେଉଁ ଷ୍ଟଫିଂଟା ବନେଇବା, ତା ଭିତରେ ଯେଉଁ ଆମ ଫୁଲ ଭିତରେ ଆମେ ଦେବା, ସେଇଠି ଦେଖନ୍ତୁ ଏବେ ସେଇଥିରେ ହେଲେ ମୁଁ ଲଙ୍କା ପାଉଡ଼ର, ଟିକେ ଗରମ ମସଲା ଆଉ ଲୁଣ ପକେଇଛି, ବାସ୍, ଆଉ କିଛି ପକେଇନି। ଏତିକି ପକେଇକି ଏବେ ଭଲ ଭାବେ ମିଶେଇଦେଲି ମସଲା ସହିତ ଆଳୁକୁ। ତ ଏବେ ଚାଲନ୍ତୁ, ଆମର ପାଣି ପକେଇକି ମୁଁ ଆମର ଗୋଟେ ମିଡ଼ିୟମ୍ ବେଟରଟି ତିଆରି କରିନେଲି, ଆମର ବେସନର ଘୋଳଟା, ଯେଉଁଥିରେ କି ଆମେ ଡିପ୍ କରିକି ଫ୍ରାଏ କରିବା ବା ସେଲୋ ଫ୍ରାଏ କରିବା। ଯେଉଁ ଆମର ତାୱାରେ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ କଢ଼େଇରେ ସେଲୋ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ଆମେ ଏବେ ମୁଁ ଫୁଲ ଗୁଡ଼ାକୁ ସବୁ ଭଲ ଭାବେ ଧୁଆ ଧୁଇ କରିନେଲିଣି। ତ ଏବେ ଷ୍ଟଫିଂଟା ଦେବା ଆମର ଫୁଲ ଭିତରେ, ମାନେ ବୋଇତାଳୁ ଫୁଲରେ। ତାଇରେ ଆଳୁ ରଖିନେଲି, ଦେଖିପାରୁଥିବେ ମଝିରେ। ଏମିତି ହିଁ ସେମ୍ ପ୍ରୋସେସ୍ରେ ଏବେ ବେସନରେ ଆମେ ଘୋଳରେ ଡିପ୍ କରିକି ଗୋଟେ ଗୋଟେ ସବୁ ଫ୍ରାଏ କରିକି ବାହାର କରିବା। କମ୍ ସେ କମ୍ ଗୋଟେ ଗୋଟେ ଫୁଲକୁ ଫ୍ରାଏ ହେବାକୁ 2-3 ମିନିଟ୍ ଲାଗେ ବେଶୀରୁ ବେଶୀ। ଆଉ ଯଦି କ୍ରିସ୍ପି କରିବା ପାଇଁ ଚାହୁଁଛନ୍ତି, 4-5 ମିନିଟ୍। ତ ଟିକେ ତେଲ ଟିକେ ଅଧିକା ଟିକେ ଲାଗେ। ଆଉ ଦୁଇ ସାଇଡ଼୍ ଯାକ, ଗୋଟେ ସାଇଡ଼୍କୁ 2 ମିନିଟ୍, ଆଉ ଗୋଟେ ସାଇଡ଼୍କୁ ଆଉ ଗୋଟେ ମିନିଟ୍, ଏମିତି କରି କରିକି କ୍ରିସ୍ପି କରି ଭାଜିଲେ ବହୁତ ଭଲ ଲାଗେ। ଆଉ ମୋ ଦୁଷ୍ଟୁ ତ ଖାଲିରେ ନେଇକି ଖାଇ ଦେଇଥିଲା ଦୁଇ ତିନିଟା। ଫାଷ୍ଟ ଗୋଟେ ଟେଷ୍ଟ କରିବାକୁ ଦେଲି, ତାକୁ ଭଲ ଲାଗିଲା। କାଲି ଖାଇଲାନି, ରାଗ ହେଇଯାଇଥିଲା କହିକି। କିନ୍ତୁ ଆଜି କହିଲା କି ଗୋଟେ ଦଉ ଦଉ, ଆଉ ବାକି ଆଣିକି ମାଗିକି ଖାଇଲା। ସାୟୁ ମଧ୍ୟ ସେମ୍, ସେ ଗୋଟେ ଖାଇନଥିଲା, ମୁଁ ଖାଉଥିଲି, ମୋଠୁ ନେଇକି ପଳେଇଲା। ଆକ୍ଚୁଆଲି ମୋତେ ବି ଟେଷ୍ଟ କେମିତି ହେଇଛି, ମୁଁ ଟେଷ୍ଟ କଲାବେଳକୁ ଦିଦି ଯେତେବେଳେ ତାର ନେଇକି ଖାଇଲାଣି, ଆଉ ସିଏ କେଉଁଠି ପଛଘୁଞ୍ଚା ଦେବ? ତ ସେଥିଲାଗି ତାଙ୍କେ ଦୁଇ ଭାଇ ଭଉଣୀ ଯାକ ମିଶିକି ଖାଉଥିଲେ। ଆଉ ଥରେ ମାଗି ମାଗି ଦୁଷ୍ଟୁ ନେଉଥିଲା। ମୁଁ କହିଲି, ମାମା, ଆଉ ଅଣ୍ଟି ଅଲ ଫୁଲ, ଆଉ ଖରାବେଳେ କ'ଣ ଖାଇବା, ଆଉ ଲଞ୍ଚ କ'ଣ କରିବା କହିର ଆଉ ଥରେ ଟିକେ ବ୍ରେକ୍ ନେଲା। ତ କମ୍ ସେ କମ୍ ଦେଖିପାରୁଥିବେ, 10ଟା କି 12ଟା ଖଣ୍ଡେ ଏମିତି ଫୁଲ ହେଇଥିବ। ସେଥିରେ କି ମା ଝିଅ ଏକା ଚାରି ପାଞ୍ଚଟା ଖାଇ ଦେଇଥିଲୁ ଖାଇବା ପୂର୍ବରୁ ହିଁ। ଆଉ ବହୁତ ଟେଷ୍ଟି ହେଇଥିଲା। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ସେଇ ବେଟରଟା ମୁଁ ଅଧିକ ଟିକେ ଜାଣିକି କରିଥିଲି, ଆମର ଯେଉଁ ବେସନର ଘୋଳଟା, କାହିଁକିନା ଫୁଲ କରିବି, ଫ୍ରାଏ କରିବି ସେଇଥିରେ, ଆଉ ବାଇଗଣ ମଧ୍ୟ ଫ୍ରାଏ କରିବି କହିକି। ବାଇଗଣ ବହୁତ ଦିନ ହେଲା ଘରକୁ ଆସିନଥିଲା, ତ ଆଜି ବାଇଗଣ ଯେତେବେଳେ ଆସିଲା, ଆପଣମାନେ ଜାଣିଛନ୍ତି ମୋର ବାଇଗଣ ଚେକି ଭଜା ବହୁତ ପସନ୍ଦ। ତ ଆଜି କେଉଁଠି ପଛଘୁଞ୍ଚା ଦେବି? ଯେତେବେଳେ ବାଇଗଣ ଆସିଗଲା, ତ ଯେତେବେଳେ ଫୁଲ ଗୁଡ଼ା ଭଜା ହେଇଗଲା, ତ ବାଇଗଣ ଗୁଡ଼ାକ ମଧ୍ୟ ମୁଁ ସେମ୍ ସେଇ ବେଟରରେ ହିଁ ଡିପ୍ କରିକି ଫ୍ରାଏ କରିନେଇଥିଲି, ପୁରା କ୍ରିସ୍ପି କରିକି।
ତାହେଲେ ଏଇଠି ଆମର ବାଇଗଣ ମଧ୍ୟ ଦେଖିପାରୁଥିବେ ଫ୍ରାଏ ହେଇସାରିଲାଣି। ତ ଏଇଠି ନା ମୁଁ ଆଉ ଯେଉଁ ଆମର ଡେମ୍ଫ ଆଉ ତା'ର ନଥିଲା ନାଡ଼ ଗୁଡ଼ା, ତାକୁ ସବୁ ଧୋଇକି ଭଲ ଭାବେ ଏଇଠି ଦେଖନ୍ତୁ, ସବୁ ଯେଉଁ ବଞ୍ଚିଥିଲା ବେଟର୍ ତାକୁ ପକେଇକି ଏବେ ଫ୍ରାଏ କରିନେଲି ଆମର। ସାଙ୍ଗମାନେ, ରୋଷେଇ ହେଲାଣି, ଅଭ୍ୟାସ ହେଲାଣି, ଖାଇ ବସୁଛନ୍ତି ଏବେ। ଆଉ ଦୁଷ୍ଟୁ ତ ଖାଲିରେ ଆଣିକି ଖାଉଥିଲା ସେ ଫୁଲକୁ, ହେଲା ତାକୁ ଏତେ ପସନ୍ଦ ଲାଗିଲା। ମୁଁ କହିଲି ମାମା ଲ ସରିଯିବ, ଖରାବେଳେ ଖାଇବା ପାଇଁ ଖାଲି ଭାତ ଡାଲି ଖାଇବ କି? ଆସି ଆସିବ। ଟେଷ୍ଟି ଟେଷ୍ଟି ନାହିଁ, ଭଲ ଲାଗୁଛି। ମୋ ଦୁଷ୍ଟୁ ଭଲ ଲାଗୁଛି ଅଲରେଡ଼ି ଯେ ପାଟି ଖୋଲିକି କହୁନି। ଆଉ କ'ଣ ହେଲା ଲଣ୍ଡା? ମମି ମମି ଗୋକିଆ ମୋ ସହିତ ଯୁକ୍ତି କରୁଛେ ପିଲା, ଦେଖନ୍ତୁ ଏବେର। ହଁ, ଭକ୍ତ କବି କିଏ?
ଭକ୍ତ ବଳରାମ, ଭକ୍ତ କବି ବଳରାମ ଦାସ।
ସେଟା ବାହାର କରେ। ସେ କାହାଙ୍କର ପରମ ଭକ୍ତ ଥିଲେ?
ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ।
ରହ ତ ରହ। କ'ଣ ପାଇଁ ରଥ ଚାଲି ନଥିଲା?
ଏଇଟା ତ ହେଲାନି।
ତୋତେ ତୁ ମତେ କ'ଣ ପାଇଁ ତୁ ମଝିରୁ କୋଶ୍ଚିନ୍ ପଢ ଦେଇକିରି ତୁ କ'ଣ ପାଇଁ ତୁ ମତେ ପଚାରିଲୁ? ତୁ କ'ଣ ପାଇଁ ପଚାରିଲୁ?
ରଥରେ
ସେ କୋଶ୍ଚିନ୍ ନା ନାଇଁ ହେଲା ସେଇଠି।
ରଥଯାତ୍ରା ସମୟରେ ରଥ
ତୁ ଦେଖିଦେଇକିରି କହ ନା, ମୋ ଆନ୍ସର ଦେଖିଦେଇ କ'ଣ କହୁଛୁ? ହଁ,
ଚଢିବ।
ପିଠିଟାକୁ ଗୁବା ମାରିଦି, ପବନ ବାହାରି ପଡିବ। ହଁ, ତୁ ମୋ ସହିତ କଲୁ।
ଏଇଟା ପଚାରୁନୁ, ଏଇଟା ପଚାର।
Tit for tat, tit for tat.
ଏଇଟା ସବୁ ଆଉଛି।
Tit for tat.
ନାଇଁ, ଏଇଟା ସବୁ ଆଜି ପଚାର।
ଶଙ୍କର ବାବୁ ଗଛରେ, ଶଙ୍କର ବାବୁଙ୍କ ଗଛରେ କିଏ ବସିଲା?
ଶଙ୍କର ବାବୁଙ୍କ ଗଛରେ ମାଙ୍କଡ଼ଟିଏ ବସିଲା।
ମାଙ୍କଡ଼ କାହା ଭଳି ଦେଖାଯାଉଥିଲା?
ମାଙ୍କଡ଼ ମାମାର ଭଳି ଦେଖାଉଥିଲା।
ମାଙ୍କଡ଼ ଦୁଷ୍ଟୁ ଭଳି ଦେଖାଯାଉଥିଲା। ଏମିତି କହ, ମୋ ଭଳି ଦେଖାଯାଉଥିଲା। ଏମିତି କଣ କହୁଛୁ? ମାଙ୍କଡ଼ କେଉଁଠି ବସିଲା?
ମାଙ୍କଡ଼ ଶଙ୍କର ବାବୁଙ୍କ ଗଛରେ ବସିଲା।
ଗଛରେ କିଏ ବସିଲା? ମାଙ୍କଡ଼ କେଉଁଠି ବସିଲା? କିଏ ଆକାଶରେ ଉଡୁଥିଲା?
ଶଙ୍ଖଚିଲା ଆକାଶରେ ଉଡୁଥିଲା।
ମାଙ୍କଡ଼ ପରି ମାଙ୍କଡ଼ କିପରି ଦିଶୁଥିଲା? ଦେଖିଲୁ, ଏବେ ଆଉଥରେ ସେ କୋଶ୍ଚିନ୍ଟା ମୁଁ ଆହୁରି ସେ କୋଶ୍ଚିନ୍ଟା ନ ଦେଖି ମୁଁ ପଚାରିଲି, ମାଙ୍କଡ଼ କେମିତି ଦେଖାଯାଉଥିଲା?
ମାଙ୍କଡ଼ ଶୋଷିଲା ଦିଶୁଥିଲା।
ହେଲେ ଦେଖନ୍ତୁ, କିପରି ଦିଶୁଥିଲା ବୋଲି ଏଇଠି ଲେଖା ହେଇଛି। ତାର ଆନ୍ସର ହେଲା ଶୋଷିଲା। ଏଇଟା ମେନସନ କରିବା କଥା ନା ମାଙ୍କଡ଼। ଆଁ କଲା ହଗିଦେଲା। କେତେ ହଗୁଛୁ ମା? ଆରେ ସକାଳେ ହଗିଥିଲା। ମା ହଗିକିରି ମୁଣ୍ଡ ଖାଉଛନ୍ତି ସବୁବେଳେ। ଆଚ୍ଛା, ଚାନ୍ଦି ମାଛ କୋଉଟା ଆଉ କଣ୍ଟା ଥାଉ ହେଲା।
ଆମ ଗାଁକୁ ସେ ଫଟୋ ଛାଡ଼ିଦେଲା ଯେ।
ସାଙ୍ଗମାନେ, ଏଇଠି ମୋ ଆଜି ଦୁଷ୍ଟୁରାଣୀ ପୂଜା କରୁଛି ହେଲା। ସେ କ'ଣ ଯେ ଧୂପକାଠି ଷ୍ଟାଣ୍ଡଟାକୁ ଗୋଟେ ପକେଇ ଦେଇଛି ନା ସାୟୁ, ମୁଁ କହିଲି ଆଳୁରେ ଗେଞ୍ଜିକି ରଖେ। ଆଉ ହାତରେ ପଡ଼ିଯିବ ଦେଖିକିରି। କନଲା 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 ଏଟା ଧରି ପଳେଇଛୁ ଓତରେ ଦେ। ମାଡ଼ ଖାଉରେ ପୁଅ, ବକ୍ସିଂ ମାରିଦେଇ ନିଆଁ ଲଗାନା। ଆଉ ନିଆଁ ଚାଲୁ। ହଁ, କ'ଣ କରିବା କ'ଣ? ତାତି ତାତି। ତ ସାଙ୍ଗମାନେ, ଏଇଟା ଆମର ପ୍ଲେନ୍ ରସୁଣ ବାଲା ଚାଉମିନ ବନେଇଛି ମୁଁ। ଆସନ୍ତୁ କିଏ ଖାଇବେ ବ୍ରେକଫାଷ୍ଟ। ଆଉ ଲଣ୍ଡା ଖାଉଛି କଞ୍ଚା ଚାଉମିନ।
ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆଉ କିଛି ଭିଡ଼ିଓ କରିପାରିଲିନି, ମୋତେ ଇରିଟେଟ୍ ଲାଗିଲା। ମୁଁ କହିଲି ନାଇଁ, ବ୍ରେକ୍ ନେଇଯିବା। ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିକି ଆଜି ହିଁ ଏଡ଼ିଟିଂ କରି ଦେଇଦେବି। ଏଠି ଦେଖନ୍ତୁ, ଭାତ ବସିଛି। ହଁ, ମୁଁ ଗୋଟେ ଆପଣମାନଙ୍କ ସହିତ, ହଁ, ଗ୍ରୋସରୀ ଆଇଟମ୍ ବି କ'ଣ ନେଇକି ଆସିଛି, ମେ ବି ନେକ୍ସଟ ଭିଡ଼ିଓରେ ଦେଖେଇବି ଦେଖେଇବି କହି ରହିଯାଉଛି। ଦେଖେଇବା କେଉଁ ଭିଡ଼ିଓରେ ହେବ ପସିବଲ୍। ମୁଁ ବାହାର କରିକି ମଧ୍ୟ ରଖିନି ଗ୍ରୋସରୀ ଆଇଟମ୍, କାହିଁକିନା ସବୁ ସାମାନ ଅଛି ତ, ଯେତେବେଳେ ଦରକାର ହେବ ସବୁ ତକ ଆଉଥରେ ୟୁଜ୍ ହେବ। କ'ଣ କହୁଥିଲି ନା ଆପଣମାନଙ୍କୁ କି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସେଲିବ୍ରିଟିଙ୍କ ସହିତ ଚାଲନ୍ତୁ କଥା କରେଇବି, ଆଉ ଆପଣମାନେ ବି ଦେଖିକି ଖୁସି ହେଇଯିବେ। ବହୁ ଜଣଙ୍କର ପସନ୍ଦ ଥିବେ, ମାନେ ବହୁ ଜଣଙ୍କର ସିଏ ନ୍ୟାସନାଲ୍ କ୍ରସ୍। ବାକି ଆପଣମାନଙ୍କର ବି କ୍ରସ୍ କି ନାହିଁ କହିବେ। ସେ ଯେ ସେଲିବ୍ରିଟିଙ୍କ ସହିତ ମୁଁ କଥା କରିବି, ଏମାନେ ହେବି ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ତାଙ୍କ ସହିତ କଥା ହେଇଯିବା, ଆଉ କେମିତି ଲାଗିଲା କହିବେ, ହେଲା।
Hi.
ହାଏ।
Hello.
ମୋ ପିଲାମାନେ, hello. hello.
Hi, you can hear me, no?
Yes, I can hear you.
Can you hear me?
Yes.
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 Do I start?
Hi କଲେ, ହାଇ କଲେ, ହାଇ କଲେ।
Hi.
Hi.
Hello. Hi.
ତ ସାଙ୍ଗମାନେ, ଆମେ କାହା ସହିତ କଥା ହେଲୁ ଧନ କହୁନୁ? ନାଁ ଜାଣିନୁ ନା? ଜାଣିନି। ଆମେ କଥା ହେଲୁ ଟଲିଉଡ ଆକ୍ଟର ରଶ୍ମିକା ମନ୍ଦାନା ସହିତ। We are very happy. କେତେ କହୁନୁ ହ୍ୟାପିଟା ଅଛି ହେଲେ କିଛି ହ୍ୟାପି ନାହିଁ ହେଲା। ଆମେ ପ୍ରାଙ୍କ କରିଦେଲୁ, ଆପଣମାନଙ୍କ ଉପରେ ପ୍ରାଙ୍କ କରିଦେଲୁ କହ।
Prank, it's a prank.
Prank କରିଦେଲୁ ଆମେ। ସେ ଯୋଉ ଥ୍ରୁରେ ବି ହଉ ଆମେ କଥା ହେଇଗଲୁ ରଶ୍ମିକା ମନ୍ଦାନା ସହିତ ଭିଡ଼ିଓ କଲ୍ରେ। ବହୁତ ଖୁସି ଲାଗିଲା। ସେଇଟା ହେଉଛି ସ୍ନାପଚାଟ୍ର ଗୋଟେ ଆପ୍ଟା, ଆଉ ଆମେ କ'ଣ ଯିଏ ବି ଚାହିଁଲେ ହେଲେ କଥା ହେଇପାରିବେ ତାଙ୍କ ସହିତ। ସାଙ୍ଗମାନେ, ଦେଖିନେଲେ ଆପଣମାନେ ଆମେ କୋଉ ସେଲିବ୍ରିଟି ସହିତ କଥା ହେଇଗଲୁ। ଆପଣଙ୍କୁ ତ ପ୍ରାଙ୍କ ବନେଇଦେଲୁ। ପ୍ରାଙ୍କ ମାନେ ବନେଇକି, ଉଲ୍ଲୁ ବନେଇକି ଆପଣମାନଙ୍କୁ କେମିତି ଲାଗିଲା କହିବେ ନା ଆଗରୁ ଜାଣି ଦେଇଥିଲେ କହିବେ? ଜାଣି ଦେଇଥିଲେ ସମସ୍ତେ?
ଯୋଉ ସ୍ନାପଚାଟ୍ ଚଲାଉଥିବ ଏଇଟା ତ ଶିଖି ହେଲେ ଜାଣିଥିବ।
ସ୍ନାପଚାଟ୍ ଜାଣିଲେ ଯେ ଆଗରୁ ଜାଣି ଦେଇଥିଲେ କି? ଆପଣମାନେ ଦେଖିକି ଖୁସି ହେଲେ କି ନାହିଁ କହିବେ, ହେଲା। ମାନେ ସତରେ ପ୍ରାଙ୍କ ବନେଇଲେ ନା ମିଛି ମିଛିକା ପ୍ରାଙ୍କ ବନେଇଲେ? ଯୋଉଥି ପ୍ରକାର ବି ପ୍ରାଙ୍କ ବନେଇଲେ, ପ୍ରାଙ୍କ ତ ବନେଇଲେ।
କରି ଦେଖିବେନି, ଫାଷ୍ଟ ଦେଖିବେ।
ହଁ।
ଚିଟିଂ ହେଇଯିବ।
चीटिंग है जो चीटिंग करने का नहीं, चीटिंग हम कर रहे हैं आपके साथ, वो बनने का, उल्लू बनने का। प्रैंक कर रहे हैं तो प्रैंक क्या बोलने का रे बाबा। हाँ, मेरा हिंदी। आज ଆମେ ଓଡ଼ିଆ ବ୍ଲଗ ହିନ୍ଦୀ ବ୍ଲଗ को शिफ्ट हेले तो हम बस ये सब दिखाना चाहती थी मैं कि प्रैंक कर रहे करके, मतलब मैं तो प्रैंक करी, आपको उल्लू बन के कैसा लगा? ତ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କରିବାକୁ ଇଚ୍ଛା ହେଲା। ଏ ହେ, ତା ଭୋକ ହେଲାଣି, ଆଣିକି ଖୁଆଇବାକୁ ପଡ଼ିବ ରହ। ତ ଚାଲନ୍ତୁ ସେ ସାଇକୁ ଖୁଆଇବା। ମୁଁ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ମିଶିବି। ତ ଆଜିର ଭିଡ଼ିଓରେ ମୁଁ କହିଲି ଲାଷ୍ଟ ଯାଇ ରୁହନ୍ତୁ କହିଥିଲି ନା ଭିଡ଼ିଓରେ, ତ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ତ ସେୟାର କରିନେଲି ଆପଣମାନଙ୍କ ସହିତ ଗୋଟେ କଥା। ଆପଣମାନଙ୍କୁ କେମିତି ଲାଗିଲା କହିବେ ଆଜିର ବ୍ଲଗ୍। କିଛି ଡିଫରେଣ୍ଟ ଟ୍ରାଏ କରିବା ପାଇଁ ଚେଷ୍ଟା କଲି, ତ ଦେଖିକି ଏନ୍ଜୟ କଲେ କି ନାହିଁ ନିହାତି ଭାବରେ କହିବେ। ଆଉ ମୋର ଖଣ୍ଡିଆ ହିନ୍ଦୀ ଶୁଣିକି କେମିତି ଲାଗିଲା କହିବେ। ତା ସହିତ ଆଜି ଡିଫରେଣ୍ଟ ଆମେ ବଲିଉଡ ଆକ୍ଟର, ଟଲିଉଡ ଆକ୍ଟର ରଶ୍ମିକା ମନ୍ଦାନା ସହିତ କଥା ହେଲେ, ଆପଣଙ୍କୁ ପ୍ରାଙ୍କ କଲି, କ'ଣ କେମିତି ଲାଗିଲା ମଧ୍ୟ ସେଇଟା ମଧ୍ୟ କହିବେ। ଓଭରଅଲ୍ ଆଜି ବ୍ଲଗ୍ରେ କେମିତି କ'ଣ ସବୁ ଥିଲା କହିବେ। ମାନେ ଯେଉଁ ଆମର ଫୁଲ ବରା ମଧ୍ୟ ବନେଇଥିଲି, ତ ଦୁଷ୍ଟକୁ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ ବି କେମିତି ଲାଗିଲା କହିବେ ନିହାତି ଭାବରେ। ଚାଲନ୍ତୁ, ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ମୁଁ ନେକ୍ସଟ ଭିଡ଼ିଓ ଆରମ୍ଭ କରିବି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କରିକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ରହିଲି ଏଇ ଭିଡ଼ିଓ। Bye all.